ଫେରିବ ମହାପ୍ରଭୁଙ୍କ ଭୂ ସମ୍ପତ୍ତି। ଜବରଦଖଲକାରୀଙ୍କ କବ୍ଜାରୁ ମୁକୁଳିବ ଜମି। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ଜମିକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବୁଧବାର ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗରେ ଆଲୋଚନା ହେବା ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିପରି ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ଶ୍ରୀମନ୍ଦିର ସମ୍ପର୍କିତ ଏକ ମାମଲାର ଶୁଣାଣି କରି 2019ରେ ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତି ଦଖଲକୁ ଆଣିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ 6 ବର୍ଷରେ ଫେରିଛି ମାତ୍ର 4000 ଏକର ସମ୍ପତ୍ତି। ଏଯାଏଁ ଠାବ ହୋଇପାରୁନି ଆଉ 22,000 ଏକର, ଯାହାଫଳରେ ଠାବ ହୋଇପାରିନଥିବା ଜମିରୁ ଆସିବାକୁ ଥିବା ରାଜଭାଗ ମଧ୍ୟ ଆସିପାରୁନି। ତେଣୁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି କେତେ ସଫଳତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୁରୀବାସୀ।
ଅଫିସର ଲାଇନରେ ନୁହଁ, ଚେଷ୍ଟା ହେଉଛି ସେମାନେ ବ୍ୟବସ୍ଥା କରିକିରି ମୋ ସାଙ୍ଗେ ବି କଥାବାର୍ତ୍ତା ହେଇଛନ୍ତି ଦୁଇ ଚାରି ଜଣ ତାଙ୍କ ଇଏ ଭିତରୁ ଯେ ଆମେ ସୁଭାଇ, ଆମେ ଏଇଟାକୁ କରିକିରି ଏଇଟା ଯେମିତି ହେଲେ ପଟ୍ଟା ବାଣ୍ଟିଦେବା, ଏକଥା ମୋ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି।
ସୁପ୍ରିମକୋର୍ଟଙ୍କ 1915 ମସିହାର ଆଇନ କହିଦେଲା ଯେ ଅନ୍ତପକ୍ଷେ ଜଗନ୍ନାଥ ମନ୍ଦିର ଆଇନ କାର୍ଯ୍ୟକାରୀ ହେବ ନାହିଁ। ଜଗନ୍ନାଥ ମନ୍ଦିରରେ ଜମିଦାରୀ ଉଚ୍ଛେଦ ଆଇନ କିମ୍ବା ଏଣ୍ଡାମେଣ୍ଟ ଆଇନ କାର୍ଯ୍ୟକାରୀ ହେବ ନାହିଁ। ଯଦି କାର୍ଯ୍ୟକାରୀ ହେଲା ନାହିଁ, ତାହେଲେ ଯେଉଁଟା ସେଟେଲ୍ ହେଇଯାଇଛି 15 ମସିହା ପୂର୍ବରୁ, ତା ଉପରେ ଜଗନ୍ନାଥ ମନ୍ଦିର ଅନ୍ତପକ୍ଷେ ପଟ୍ଟା ଦେଇଦେବା ଦରକାର। କିନ୍ତୁ ସେ ପଟ୍ଟା ଦେଉନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ଜବରଦଖଲକାରୀଙ୍କ କବଳରୁ କେବେ ଫେରିବ ମହାପ୍ରଭୁଙ୍କ ଜମି? କଣ ରହିବ ଜମି ଫେରାଇବା ପ୍ରକ୍ରିୟା? ଜମି ଫେରିବ ନା ବିକଳ୍ପ ବ୍ୟବସ୍ଥା ହେବ? ଘୋଷଣାରେ ରହିଯିବନି ତ ମହାପ୍ରଭୁଙ୍କ ଜମି ଫେରିବା ପ୍ରକ୍ରିୟା? କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁକାନ୍ତଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।